ପାରାଦୀପ ସମୁଦ୍ର କୂଳରୁ ଉଦ୍ଧାର ହେଲା ବିରଳ ପ୍ରଜାତିର ଷ୍ଟେନଲା ଡଲଫିନ୍ର ମୃତଦେହ। 4.5 ଫୁଟ ଲମ୍ବର ଏହି ଡଲଫିନ୍ ଓଜନ ପ୍ରାୟ 20ରୁ 25 କେଜି ଭିତରେ ହେବ। ଏହାର ଉପର ଭାଗ କଳା ଚିକଚିକ୍ ଦେଖାଯାଉଥିବା ବେଳେ ଏହାର ମୁହଁ ଲମ୍ବା ଥଣ୍ଟ ଭଳି ବାହାରିଛି। ବ୍ରାଜିଲ ଓ ଫ୍ରାନ୍ସ ଆଦି ଦେଶରେ ଏହି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥାଏ। ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ ନିକଟ ହନୁମାନ ମନ୍ଦିର ପଛପଟ ସମୁଦ୍ର କୂଳରୁ ଏହାକୁ ଉଦ୍ଧାର କରାଯାଇଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ଡଲଫିନ୍ର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଡଲଫିନ୍ର ମୃତ୍ୟୁ କିଭଳି ହେଲା, ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ବନ ବିଭାଗ କହିଛି।
ବିରଳ ପ୍ରଜାତି ମାନେ ୟାକୁ ଲଙ୍ଗ ସ୍ନାଉଟେଡ୍ ଡଲଫିନ୍ କୁହାଯାଏ, ଯେଉଁଟାକି ଆମେ ନର୍ମାଲି ଯେଉଁଠି ଯେଉଁଠି ଡଲଫିନ୍ ଦେଖୁଛେ, ଏଇଟା ହେଉଛି ବଟଲ୍ ନୋଜ୍ ଡଲଫିନ୍ ଆମେ ଦେଖୁଛେ, କିନ୍ତୁ ଏଇଟା ଲଙ୍ଗ ସ୍ନାଉଟେଡ୍। ଏଇଟା ବିରଳ ପ୍ରଜାତିର ଡଲଫିନ୍ଟା। ଏଇଟା ବିଶେଷ କରି ବେ ଅଫ୍ ବେଙ୍ଗଲରେ ଦେଖିବା ପାଇଁ ମିଳେନି। ଆଉ ଯେହେତୁ ଆଜି ଦେଖିବା ପାଇଁ ମିଳିଛି, ସେଥିପାଇଁ କି ଆମେ ବି ଏ ମାଛ ଆଗରୁ କେବେ ବେ ଅଫ୍ ବେଙ୍ଗଲରେ କି ଆମ ଏ ସମୁଦ୍ର ତଟରେ କେବେ ବି ଜାଲରେ ପଡ଼ିଥିବାର ଦେଖିନୁ, ବୋଟ୍ରେ ଦେଖିନୁ ନା କେଉଁଠି କୂଳରେ ବି ଦେଖିନୁ। ବିଶେଷ କରି ବ୍ରାଜିଲ ହେଲା, ଫ୍ରାନ୍ସ ହେଲା, ସେପଟ ସେ ରିଜନରେ ଦେଖାଯାଆନ୍ତି।
ଏଇଟା ଆମର ହେଡ଼୍ କନେଷ୍ଟବଳ, ଆମର ରେଞ୍ଜ ଅଫିସରଙ୍କର ଖବର କ୍ରମେ ଆଉ ମୁଁ ମୋର DLR staff Sukhdev ମାନା ଆସି ତାଙ୍କ ସହାୟତାରେ ଏଇଟା ଉଦ୍ଧାର କରିକି ରେଞ୍ଜ ଅଫିସକି ପଠେଇବୁ, ସେଠି ପୋଷ୍ଟମର୍ଟମ୍ ହେବ। ଏଇଟା ଲମ୍ବା ଆମେ ମାପିଲୁ ଯାହା 4 ଫୁଟ 6 ଇଞ୍ଚ।